ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏ ବର୍ଷର ଥିମ୍ ରହିଛି ଆକ୍ସିଲିରେଟ୍ ଆକ୍ସନ୍। ବିଶ୍ୱରେ ଲିଙ୍ଗଗତ ବିଭେଦତା ବ୍ୟବଧାନ ଅଧିକ ରହିଛି। ବର୍ତ୍ତମାନ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି, ତାହା ସମାନତା ହେବାକୁ 2158 ପର୍ଯ୍ୟନ୍ତ ଲାଗିପାରେ। ଅର୍ଥାତ୍ ଆହୁରି 5 ପିଢ଼ି ପରେ ଲିଙ୍ଗଗତ ସମାନତା ଆସିବ। ୱାର୍ଲଡ ଇକୋନୋମିକ୍ ଫୋରମର ଡାଟାରୁ ଏହା ସ୍ପଷ୍ଟ ହୋଇଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଲିଙ୍ଗଗତ ସମାନତାକୁ ଅଗ୍ରାଧିକାର ଦେଇ ଚଳିତ ବର୍ଷର ଥିମ୍ ରହିଛି ଆକ୍ସିଲରେଟ୍ ଆକ୍ସନ୍, ଅର୍ଥାତ୍ ପଦକ୍ଷେପ ତ୍ୱରାନ୍ୱିତ କର। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସମାନତା ରକ୍ଷା ପାଇଁ ଏବେଠୁ ହିଁ ପଦକ୍ଷେପ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଲିଙ୍ଗଗତ ସମାନତା ରକ୍ଷା କରିବାକୁ ତ୍ୱରିତ ଏବଂ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ମହିଳାଙ୍କ ଆଗରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ କ୍ଷେତ୍ରରେ ଆସୁଥିବା ବିଭିନ୍ନ ବାଧା ଏବଂ ମହିଳାଙ୍କ ବିକାଶର ଗତିକୁ ଦୂର କରିବାରେ ତତ୍ପରତା ବୃଦ୍ଧି କରିବା ଉପରେ ଫୋକସ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଆସୁଛି। 1911 ମାର୍ଚ୍ଚ 8 ତାରିଖରେ ଏହା ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। 1975ରେ ଜାତିସଂଘ ଅନ୍ତର୍ଜାତୀୟ ମହିଳା ଦିବସ ମାନ୍ୟତା ପ୍ରଦାନ କରିଥିଲା। ସମାଜରେ ମହିଳାଙ୍କୁ ସମ୍ମାନ, ଅଧିକାର, ନ୍ୟାୟ ପ୍ରଦାନ ଏବଂ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳିତ ହୋଇଥାଏ।